ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ଗାଁର ଶାଇରମଣ ପାତ୍ର ଆଜି ଅଞ୍ଚଳ ପାଇଁ ଗର୍ବିତ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 2025 ମସିହାରେ ଉତ୍ତୀର୍ଣ୍ଣ ହୋଇ 285 ର୍ୟାଙ୍କର ଆଇଏଏସ୍ ପାଇଥିବାର ପରିବାର ଲୋକ ଖୁସିରେ ଆଜି ତାଙ୍କର ଆଖିରୁ ଲୁହ ଝରୁଥିବାର ଦେଖାଯାଇଥିଲା। ଭବିଷ୍ୟତରେ ସମାଜର ଉପକାର ପାଇଁ ପୁଅର କର୍ମଜୀବନ ଉତ୍ସର୍ଗ କରିବେ ବୋଲି ପିତାମାତା ଆମ କ୍ୟାମେରା ସାମ୍ନାରେ କହିଥିଲେ। ରଣପୁରରୁ ଶ୍ୟାମସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିପିନ। ଆମେ ଆଜି ଖବର ପାଇଲୁ ଆପଣଙ୍କ ପୁଅ ଆଇଏଏସ୍ ପାଇଛି। ତେଣୁ ଏହାର ସଫଳତା ପଛରେ କାହାର କାହାର ହାତ ଅଛି ଏବଂ ଆପଣଙ୍କ ପରିଚୟଟା ଟିକେ।
ମୋର ନାଁ ଋଷିକେଶ ପାତ୍ର, ବାପାଙ୍କ ନାଁ ଦାଶରଥି ପାତ୍ର।
ପୁଅ ନାଁ କ'ଣ?
ଶାଇରମଣ ପାତ୍ର।
ମ୍ୟାଡ଼ାମ୍ ଟିକେ ନାଁ?
ପ୍ରଶାନ୍ତ ପାତ୍ର।
କେଉଁ ଗାଁ? ଆପଣଙ୍କର ଯେଉଁ ପୁଅ ଆଜି ଆଇଏଏସ୍ ପାଇଲା, ତା ପଛରେ କାହାର ଭିତ୍ତିଭୂମି ଅଛି?
ମୁଁ କହିବି, ପ୍ରଥମେ ତ ହେଲା ଈଶ୍ୱରଙ୍କର ଆଶୀର୍ବାଦ, ତାପରେ ଆମର ପିତା ମାତା, ପରିବାର ବର୍ଗ, ପଡ଼ୋଶୀ ଆଉ ଗୁରୁଜନମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ତାର ପରିଶ୍ରମ।
କେତେ ଘଣ୍ଟା ସେ ପରିଶ୍ରମ କରନ୍ତି ଆପଣ ଅନୁଭବ କରୁଥିବେ?
ସେ ପରିଶ୍ରମ ତାର ଭଲ ମାନେ ମନ ରହେ ସବୁ, କିନ୍ତୁ ପରିଶ୍ରମ ବେଶୀ କରେନି। ତାର ସବୁ ମନ ରହେ, ଥରେ ପଢ଼ିଦେଲେ ମନ ରହେ। 7-8 ଘଣ୍ଟା ପରିଶ୍ରମ କରିଛି। ସେ ପାଇଲା ବେଳକୁ 8, 7-8 ଘଣ୍ଟା ପରିଶ୍ରମ କରିଥିଲା। ଏବେ ଆଇଏଏସ୍ କରୁଛି, 10 ଘଣ୍ଟା ଭିତରେ ପରିଶ୍ରମ କରୁଛି।
ପୁଅ ଆଇଏଏସ୍ ପାଇସାରିଲା ପରେ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ପୁଅ କ'ଣ କରିବ? ଆପଣ ପୁଅକୁ ତ ପ୍ରବଳ ଥିବେ, ସମାଜର ବିଭିନ୍ନ ପ୍ରକାର ରହିଛି ସବୁ ଲୋକଙ୍କ ପ୍ରତି ଯେଉଁ ଆତିଥ୍ୟ ଯେ ଯଦି ର୍ୟାଙ୍କ ପାଇସାରିଲା ପରେ କିଛି ଲୋକ ଭୁଲି ଯାଆନ୍ତି, କିନ୍ତୁ ଆପଣ କ'ଣ ରଖିଛନ୍ତି ପୁଅ?
ନାଇଁ, ମୁଁ ତ କହିବି ଯେ ସିଏ ସବୁବେଳେ ଲୋକମାନଙ୍କର ସେବା କରିବା ମନୋବୃତ୍ତି ତାର ରହିଛି। ଦୁଃଖୀ ଦରିଦ୍ରମାନଙ୍କୁ ସେ ବି ସାହାଯ୍ୟ କରେ। ସେ ପାଠ ପଢ଼ିଲା ବେଳେ ବି ତାର ସହପାଠୀମାନଙ୍କୁ ବହୁତ ସାହାଯ୍ୟ କରେ। ଆଉ ଆମଠାରୁ ବି ସେ ପ୍ରେରଣା ପାଇଛି ସେବା କରିବା। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ସେ ମଧ୍ୟ ସେ ଲୋକମାନଙ୍କର ସେବା କରିବ। ଆଉ ମାନବ ସେବା ତ ମାଧବ ସେବା, ସିଏ ବି ସେ ସେବା କରିକି ଚାଲିଛି, କାମ କରିବ ଆଉ।
ଆପଣ କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ। ପୁଅ ଆଜି ଯେଉଁ ପାଇଲା ଆଇଏଏସ୍, ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଯେଉଁ ଅଶ୍ରୁ ଝରୁଛି, ଖୁସିର ଅଶ୍ରୁ, ତା ବିଷୟରେ କ'ଣ ଟିକେ କହିବେ?
ଆମ ପରିବାରର ସମସ୍ତେ ଆମେ ଖୁସି ପୁଅର ଏଇ ଆଚିଭମେଣ୍ଟ ପାଇଁ ଏବଂ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ଲୋକମାନଙ୍କର ସେବା କରିବା ତାର ପ୍ରଥମ ଲକ୍ଷ୍ୟ ଥିଲା, ଏବେ ବି ରହିଛି। ତାର ପାଠ ପଢ଼ିବା ବେଳେ ପିଲାମାନଙ୍କୁ ବହୁତ ସାହାଯ୍ୟ କରିଛି ଏବଂ ଆଜି ବି ଏଇ ଯେଉଁ ଆଇଏଏସ୍ ପାଇଛି ପୁଅ, ସେଇ ମନୋଭାବ ବି ରହିଛି ଲୋକମାନଙ୍କର ସେବା କରିବା ଏବଂ ଗାଁର କିଛି ଉନ୍ନତି କରିପାରିଲେ ଆମ ଏଇ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ। ଏବଂ ଭଗବାନଙ୍କର ଆଶିଷ ତା ଉପରେ ରହିବ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ଏହା ହିଁ ମୋର।
ପ୍ରଥମ ଖବର ଯେତେବେଳେ ପାଇଲେ ପୁଅ ଆଇଏଏସ୍ରେ ଉତ୍ତୀର୍ଣ୍ଣ ହେଇଗଲା ବୋଲି, ସେତେବେଳେ ଆପଣଙ୍କର ମନଟା କେମିତି